ଦେଖନ୍ତୁ, ଆଜି ମହିଳା କମିଶନର 32ତମ ଜନ୍ମଦିନ। ଆମ ରାଜ୍ୟରେ ମହିଳା କମିଶନ 1992ରେ ଆରମ୍ଭ ହେଇଥିଲା। ତା ପୂର୍ବରୁ ମହିଳା କମିଶନର କାମ ରାଜ୍ୟର ସମାଜ କଲ୍ୟାଣ ବୋର୍ଡ଼ ଦେଖୁଥିଲା। ମୋ ସୌଭାଗ୍ୟ କି ମୁଁ ରାଜନୀତିର ଆରମ୍ଭରେ ସମାଜ କଲ୍ୟାଣ ବୋର୍ଡ଼ର ଅଧ୍ୟକ୍ଷା ଭାବେ ଥିଲି। ମହିଳା କମିଶନରେ କାମ କରିବା, ମହିଳା କମିଶନରେ ପାଖରୁ ଦେଖିବା ମହିଳାଙ୍କୁ ମୋର ସୌଭାଗ୍ୟ ମିଳିଛି। ଆଜି ରାଷ୍ଟ୍ରୀୟ ମହିଳା ଆୟୋଗ ଓଡ଼ିଶା ଆସିଛନ୍ତି। ଅନେକ କେସ୍ର ଶୁଣାଣି ହେବ, କ୍ୟାମ୍ପ କୋର୍ଟ ହେବ, ମହିଳା କମିଶନ କାମର ସମୀକ୍ଷା ହେବ। କିନ୍ତୁ ମୁଁ ଆଶାବାଦୀ, ଓଡ଼ିଶାରେ ମହିଳାଙ୍କ ପାଇଁ ଏକ ଭଲ ଦିନ ଆସୁଛି। ମହିଳା ଅଧିକାରରେ ଏକ ନୂଆ ଅଧ୍ୟାୟ ଯୋଡ଼ା ହେବ। Pre marital workshop with mental health counselling ଇଏ ସବୁ ଆରମ୍ଭ ହେବ ଓଡ଼ିଶାରେ। ଆଜି ମହିଳା ଆୟୋଗ ଏ ଉପରେ କଥା ରଖିଥିବାରୁ ମୁଁ ତାଙ୍କୁ ଓଡ଼ିଶାର ମହିଳା ଶିଶୁ କଲ୍ୟାଣ ମନ୍ତ୍ରୀ ଭାବେ ତାଙ୍କୁ ଓଡ଼ିଶାରେ ସ୍ୱାଗତ କରିବା ସହିତ ଇଏ ପ୍ରସ୍ତାବ ପାଇଁ ତାଙ୍କୁ ଧନ୍ୟବାଦ ଦେଉଛି। ଓଡ଼ିଶାରେ ୟଙ୍ଗ କପୁଲ୍ସ ମାନଙ୍କ ଉପରେ ଛାଡ଼ପତ୍ରର ସମସ୍ୟା ବଢ଼ୁଛି। କିଛି ବୁଝାମଣାର ଅଭାବ ପାଇଁ ୟଙ୍ଗ କପୁଲ୍ସ ମାନେ ବିବାହ ବିଚ୍ଛେଦ ଭଳି ଏକ ଦୁଃଖଦ ଘଟଣାକୁ ନିଜେ ସ୍ୱୀକାର କରି ନେଉଛନ୍ତି। ଓଡ଼ିଶା ଭଳି ଏକ ସଂସ୍କୃତି ସମ୍ପନ୍ନ ରାଜ୍ୟରେ ୟାକୁ ରୋକିବା ପାଇଁ, ତାଙ୍କୁ ବୁଝେଇବା ପାଇଁ ଆମେ ସମସ୍ତେ ଏ ବର୍ଷ 2025 ବର୍ଷ ଏ ବିବାହ ବିଚ୍ଛେଦ ରୋକିବା ବର୍ଷ ଭାବେ ପାଳିବୁ ଏବଂ ସେମାନଙ୍କୁ ବୁଝେଇବା, ସେମାନଙ୍କୁ ଗୋଟେ ଯେମିତି ମଦର୍ସ କୋର୍ଟ ଭଳି ମହିଳା କମିଶନ କାମ କରିବ, ଏଭଳି ନିଷ୍ପତ୍ତି ମହିଳା କମିଶନର ଯିଏ ଦାୟିତ୍ୱରେ ଅଛନ୍ତି କମିଶନର ସୁଭା ଶର୍ମା ନେଇଛନ୍ତି। ମହିଳା ସଭା ଗାଁରେ ହେବ, ମହିଳାଙ୍କୁ ଆୱାରନେସ୍ କରାଯିବ, ମହିଳାଙ୍କ ଅଧିକାରର ସୁରକ୍ଷା କରାଯିବ, ଝିଅମାନଙ୍କୁ ୱାର୍କଫୋର୍ସରେ ସୁରକ୍ଷା କରାଯିବ। ମହିଳା କମିଶନକୁ ଆହୁରି ଅଧିକ ବିଭିନ୍ନ ରୂପରେ ପାୱାରଫୁଲ ଭାବରେ ଓଡ଼ିଶାର ମହିଳାମାନେ ଦେଖିବେ।